ମକର ପାଇଁ ସଜେଇ ହେଲାଣି ଭଦ୍ରକ ତିହିଡ଼ି ବ୍ଲକର ମା ଦପାନାୟକାଣୀ ପୀଠ। ଚଳିତ ବର୍ଷ ମେଳାକୁ ଅଧିକ ଜାକଜମକରେ କରାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉତ୍ସବକୁ ସରସ ସୁନ୍ଦର କରିବାକୁ ମନ୍ଦିର କମିଟି ସଦସ୍ୟ ଲାଗି ପଡ଼ିଛନ୍ତି। ମାଙ୍କ ମନ୍ଦିରର ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ତୋରଣ, ଗେଟ୍, ଆଲୋକୀକରଣ ଓ ସାଜସଜ୍ଜା କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ମେଳାକୁ ଉପଭୋଗ କରିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ପ୍ରତ୍ୟେକ ଦିନ ମାଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା ହେବା ସହ ହୋମ ଯଜ୍ଞ ମଧ୍ୟ ହେବ। ଦୋକାନ ବଜାର ପଡ଼ିବା ସହ ଲୋକଙ୍କ ମନୋରଞ୍ଜନ ପାଇଁ ଅପେରା ପାର୍ଟିର ବନ୍ଦୋବସ୍ତ କରାଯାଇଛି। 4 ଦିନ ଧରି ଚାଲିବ ମକର ମେଳା।
15ରୁ ସଂକ୍ରାନ୍ତି 15 ତାରିଖ, 15ରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ମାଆଙ୍କ ପ୍ରତି ଭକ୍ତମାନଙ୍କର ବିଶ୍ୱାସ ଅଛି। ଆଉ ଏଠି ଭକ୍ତମାନେ ଏଠି କୁକୁଡ଼ା ବୁଦା ଉତ୍ସର୍ଗ କରନ୍ତି। ପ୍ରଥମରେ ମାଆଙ୍କର ହେଲା ଘୋଡ଼ା ଉତ୍ସର୍ଗ କରାଯାଏ। ଆଉ ଲକ୍ଷାଧିକ ଭକ୍ତ ହୁଅନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନେ ଏଠିକି ଆସନ୍ତି।
ଲୋକଙ୍କର ବହୁତ ବିଶ୍ୱାସ ଅଛି ଏବଂ 15 ତାରିଖ ପୂଜା ହେଲେ ଲକ୍ଷ ଲକ୍ଷ ଲୋକ ହୁଅନ୍ତି। ବାରହାତି ଶାଢ଼ୀ ଏବଂ ଘୋଡ଼ା, ତାଙ୍କର ସାଙ୍ଖି, ପାଞ୍ଚି, ଧୂପ, ଦୀପ, ଝୁଣା ସବୁ ଯାହାର ମନସ୍କାମନା ପୂର୍ଣ୍ଣ ହୁଏ ସେମାନେ ନେଇକି ଆସନ୍ତି।
ଆମର ଯେଉଁ ଲକ୍ଷାଧିକ ଭକ୍ତ ଆସନ୍ତି, ସେଥିପାଇଁ ଆମର ପୂର୍ବରୁ ଆମର ପ୍ରସ୍ତୁତି ବୈଠକ ହେଇଥିଲା। ଆମର ଯେଉଁ ଥାନା AIC କହିଥିଲେ ଯେ ଯେମିତି ଭାବରେ ପୁରୁଷ ମହିଳା ଉଭୟ କେମିତି ଭାବରେ ସୁରୁଖୁରୁରେ ଆସି ମାଆଙ୍କର ଦର୍ଶନ କରିବେ, ଉଭୟ ବ୍ୟାରିକେଡ଼ ବନ୍ଧା ହେଇଛି ଏବଂ ଦୋକାନମାନେ କେମିତି ଭାବରେ ସିଷ୍ଟମେଟିକ୍ ବସିବେ, ସେଥିପାଇଁ ବି ମଧ୍ୟ ପ୍ରସ୍ତୁତି ବୈଠକରେ ଆମର କମିଟି ମାଧ୍ୟମରେ ଆଲୋଚନା ହେଇଛି।